ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି କୋଟ କଲାର ନେକ୍ ବ୍ଲାଉଜର କଟିଂ କରିବା। ଯଦି ବ୍ଲାଉଜ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ବ୍ଲାଉଜ ବନେଇବି, ଯେମିତିକି design blouse, high neck blouse, collar neck blouse, deep neck blouse, round neck blouse, ବିଭିନ୍ନ ପ୍ରକାର ନେକ୍ କଟିଂର ବ୍ଲାଉଜ ଶିଖେଇବି। ଫ୍ରଣ୍ଟ ନେକ୍, ବ୍ୟାକ୍ ନେକ୍ ସବୁ ପ୍ରକାରର ଷ୍ଟିଚିଂ ଶିଖେଇବି। କଟିଂଠୁ ଆରମ୍ଭ କରି ଷ୍ଟିଚିଂ ପର୍ଯ୍ୟନ୍ତ ଶିଖେଇବି। ତେଣୁ ଦୟାକରି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତୁ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ଏଇ କୋଟ କଲାର ନେକ୍ର କଟିଂ ପାଇଁକା ମୁଁ ମିଟର କପଡ଼ା ନେଇଛି। ଏଇ ନେକ୍ ଡିଜାଇନଟି ଆମେ ବ୍ଲାଉଜରେ ବନେଇ ପାରିବା, ଡ୍ରେସ୍ରେ ବି ବନେଇ ପାରିବା। ବର୍ତ୍ତମାନ ଆମେ କପଡ଼ାଟିକୁ ପୁରାପୁରି ଭାବେ ଖୋଲିଦେବା। ଖୋଲି ଦେଇକି ମେଜରମେଣ୍ଟ ଅନୁସାରେ ଆମେ ତାକୁ ବ୍ଲାଉଜର କଟିଂ ପାଇଁକା ଫୋଲ୍ଡ କରିବା। ବ୍ଲାଉଜର ମେଜରମେଣ୍ଟଟି ମୋ ସ୍କ୍ରିନ୍ ଉପରେ ଦେଇଦେଉଛି, ସେଇ ଅନୁସାରେ ଆମେ ବ୍ଲାଉଜର କଟିଂ କରିବା। ସବୁ ବ୍ଲାଉଜ କାଟିଲା ପରି ଏଇ ବ୍ଲାଉଜ ବି ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ର କଟିଂ କରିବା। ବ୍ୟାକ୍ ସାଇଡ଼୍ର କଟିଂ ପାଇଁକା ଏଇଟା ଯେହେତୁ 32 ସାଇଜ୍ର ଛାତି, ଆମେ ଛାତିର ଚାରି ଭାଗ କରିକି ତା ସାଙ୍ଗରେ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେବା। ଏମିତି ହେଲା ଆମର 9.5 ଇଞ୍ଚ। ଆମେ 9.5 ଇଞ୍ଚର କପଡ଼ା ଫୋଲ୍ଡ କରିଦେବା ପ୍ରଥମେ। ତାପରେ ଆମେ ଲେନ୍ଥର ମାପ ନେଇଯିବା। ଏଠି ମୁଁ ବ୍ଲାଉଜର ଲେନ୍ଥ ରଖିଛି 13.5, ମାନେ 13 ଇଞ୍ଚ ଆଉ ଅଧା। ତା ସାଙ୍ଗରେ ଆଉ 1.5 ଇଞ୍ଚ ଆମେ ରଖିବା ସିଲେଇ ମାର୍ଜିନ୍। ଏମିତି ହେଇକି ଏଠି ଆମେ 15 ଇଞ୍ଚର ଲେନ୍ଥ ନେବା। ତାପରେ ଆମେ ସୋଲ୍ଡରର ମାପ ନେଇଯିବା। ଏଠି ସୋଲ୍ଡର ହେଉଛି 13 ଇଞ୍ଚ। 13 ଇଞ୍ଚର ଅଧା ନେଇଯିବା। 13 ଇଞ୍ଚର ଅଧା ହେଲା 6 ଇଞ୍ଚ ଆଉ 4 ସୁତ, ମାନେ 6 ହାଫ୍। ଏବେ ଆମେ 6 ହାଫ୍ରେ ଆଗ ମେଜରମେଣ୍ଟ ନେଇଯିବା। ତାପରେ ଆଉ ଅଧା ଇଞ୍ଚ ଆମେ ସିଲେଇ ମାର୍ଜିନ୍ ଦେବା। ଏଠି ଆମେ ମେଜରମେଣ୍ଟ ଉପରେ ଗାର ପକାଇଦେବା। ତାପରେ ଆମେ ତଳକୁ ଆର୍ମ ହୋଲ୍ ପାଇଁକା ସୋଲ୍ଡର ଯେତିକି ନେଇଥିବା ସେତିକି ନେବା। ସୋଲ୍ଡର ଆମର 7 ଇଞ୍ଚ ନେଇଛେ, ତଳକୁ ମୁଁ ମଧ୍ୟ 7 ଇଞ୍ଚ ଏଠି ନେଲି। ଏବେ ଆମେ ଛାତି ପଟ ମେଜରମେଣ୍ଟ ନେଇଯିବା। ଏଠି 6.5 ଦେଲେ ହେବ, 7 ବି ଦେଲେ ହେବ। ମୁଁ ଏଠି କିନ୍ତୁ 7 ଇଞ୍ଚ ନେଇଛି। ତାପରେ ଆମେ ସବୁ ଗାର ଗୁଡ଼ିକ, ତାପରେ ଆମେ ସବୁ ପଏଣ୍ଟ ଗୁଡ଼ିକ ଯୋଡ଼ିଦେବା। ଏଇଠି ଆସିଲା ଆମର ଛାତି ପାଇଁକା ଆମେ ଏଇଠୁ ମେଜରମେଣ୍ଟ ନେବା। ଛାତି ହେଉଛି 8 ଇଞ୍ଚ, ତା ସାଙ୍ଗରେ 1.5 ଇଞ୍ଚ ଆମେ ଏକ୍ସଟ୍ରା ଏଇଠି ନେବା ସିଲେଇ ମାର୍ଜିନ୍। ଏମିତି ହେଲା 9 ଇଞ୍ଚ ଅଧେ। ଏବେ ସବୁଗୁଡ଼ିକ ଗାର ଆମେ ଭଲସେ ଯୋଡ଼ିଦେବା। ଏଥର ଆମ ଆର୍ମ ହୋଲ୍ର ମାପ ନେବା। ଏଠି 1.5 ଇଞ୍ଚ ମୁଁ ନେଇଛି ଆର୍ମ ହୋଲ୍ ପାଇଁକା। ସବୁ ବ୍ଲାଉଜରେ ବି ସେଇ 1.5 ଇଞ୍ଚ ଆମେ ନେଇଥାଉ। ଏବେ ଆମର ଉପର ପଟ ହେଇଗଲା। ଆମେ ଏବେ ଅଣ୍ଟାର ମାପ ନେଇଯିବା। ମେଜରମେଣ୍ଟ ଅନୁସାରେ ଅଣ୍ଟାର ମାପ ହେଉଛି 28 ଇଞ୍ଚ। 28 ଇଞ୍ଚକୁ ଚାରି ଭାଗ କଲେ 7 ଇଞ୍ଚ। ଏଠି 7 ଇଞ୍ଚରେ ମୁଁ ଗୋଟେ ପଏଣ୍ଟ ଦେଲି। ତାପରେ 1 ଇଞ୍ଚ ଛାଡ଼ିକି ଆଉ ଗୋଟେ ପଏଣ୍ଟ ଦେଲି, ସେଇଟା ହେଉଛି ଅଣ୍ଟାରେ ପ୍ଲିଟ୍ ପାଇଁକା। ତାପରେ ପୁଣି 1.5 ଇଞ୍ଚ ରଖିଲି ସିଲେଇ ମାର୍ଜିନ୍। ଏବେ ଆମେ ଅଣ୍ଟାରେ ପ୍ଲିଟ୍ ଦେଇଦେବା। ପ୍ଲିଟ୍ ପାଇଁ ମୁଁ ଏପଟ ସାଇଡ଼୍ରୁ 3.5 ଇଞ୍ଚ ମେଜରମେଣ୍ଟ ନେଲି। ସେଇଠାରୁ ଉପରକୁ 4 ଇଞ୍ଚର ଗୋଟେ ମେଜରମେଣ୍ଟ ନେଇଯିବା। ଏବେ ଆମେ ଏଇଟା ଯୋଡ଼େଇ ଦେବା। ମୁଁ ଅଣ୍ଟାର ପ୍ଲିଟ୍ ପାଇଁକା ଆଗରୁ 1 ଇଞ୍ଚର ଏକ୍ସଟ୍ରା କପଡ଼ା ନେଇଥିଲି। ସେ 1 ଇଞ୍ଚ ଆମର, ସେ 1 ଇଞ୍ଚ ମୁଁ ଏଠି ପ୍ଲିଟ୍ ଦେବା ପାଇଁ ନେଇଥିଲି, ସେଇଟା ଆମେ ମେଜରମେଣ୍ଟ କରିଦେବା। ଏଠି ଉପରକୁ ମୁଁ 4 ଇଞ୍ଚର ମାପ ନେଇଛି। ତା ସାଙ୍ଗରେ ଆମେ ଏଟାକୁ ଯୋଡ଼େଇ ଦେବା। ଏହିପରି ଭାବରେ ଆମେ ସେଠି ଚିତ୍ର ଡ୍ର କରିଦେବା। ଯେତେବେଳେ ଆମେ ପ୍ଲିଟ୍କୁ ଷ୍ଟିଚ୍ କରିବା, ସେତେବେଳେ ସାଇଡ଼୍ରେ ଗୋଟେ କପଡ଼ାଟା ଟିକେ ବଙ୍କା ହେଇକି ତଳକୁ ଆସେ। ସେଇଟା ନ ହେବା ପାଇଁକା ଏଠି ମୁଁ ଗୋଟେ ସାଇଡ଼୍ରେ ଗୋଟେ ହାଫ୍ ଇଞ୍ଚର ମେଜରମେଣ୍ଟ ନେଇଛି। ଏ ମେଜରମେଣ୍ଟ ଆମେ ପ୍ଲିଟ୍ର ଲାଷ୍ଟରୁ ଏହିପରି ଭାବରେ କଣୁଆ ଏଠି ଯୋଡ଼ିଦେବା।
ଏବେ ଆମେ ସୋଲ୍ଡରକୁ ଡାଉନ୍ କରିବା। ଏଠି ସୋଲ୍ଡରକୁ ଆମେ 6 ସୂତରୁ 1 ଇଞ୍ଚ ପର୍ଯ୍ୟନ୍ତ ଡାଉନ୍ କରିପାରିବା। ମୁଁ ଏଠି 6 ସୂତରେ ଡାଉନ୍ କରୁଛି। ତାପରେ ଆମେ ତାକୁ କାନ୍ଧ ସହିତ ଯୋଡ଼ିଦେବା। ଏଠି ବେକ ପାଇଁ ଆମେ 3 ଇଞ୍ଚ ନେଇଯିବା। ନେଇକି ଆମେ କଣୁଆ କରି ଏଇଟା କାନ୍ଧ ସାଙ୍ଗରେ ଯୋଡ଼େଇ ଦେବା। ଏଥର ଆମର ବ୍ୟାକ୍ ସାଇଡ଼୍ର ସବୁ ମେଜରମେଣ୍ଟ ସରିଯାଇଛି। ଏଥର ଆମେ କଟିଂ କରିଦେବା। ବ୍ୟାକ୍ ସାଇଡ଼୍ର ମେଜରମେଣ୍ଟ ଆଉ କଟିଂ ସରିଯାଇଛି। ଫ୍ରଣ୍ଟ ସାଇଡ଼୍ର ମେଜରମେଣ୍ଟ ଆଉ କଟିଂ ଦେଖିବାକୁ ହେଲେ ମୋର ଭିଡ଼ିଓକୁ ଦେଖୁଥାନ୍ତୁ। ମୁଁ ୟା ପର ଭିଡ଼ିଓରେ ଫ୍ରଣ୍ଟ ସାଇଡ଼୍ର କଟିଂ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର।